ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ RP mobile take YouTube ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ମୋବାଇଲ ଅଛି। ଇଏ ହେଉଛି ରେଡ଼ମି Y2, ଠିକ୍ ଅଛି। ଏହାର ପ୍ରୋବ୍ଲେମ୍ କ'ଣ? ଏ ମୋବାଇଲଟି ଅନ୍ ଅଫ୍ ଅନ୍ ଅଫ୍ ଏମିତି ହେଉଛି। ଇଏ ଅଲଗା ଟେକ୍ନିସିଆନ୍ ଆମକୁ ଦେଇଥିଲେ ୟାକୁ ରିପେୟାରିଂ କରିବା ପାଇଁ। ସିଏ ଏ ମୋବାଇଲଟି ରିପେୟାରିଂ କରିପାରିନାହାନ୍ତି। ସେ ଯେତେବେଳେ ଆମକୁ ଏ ମୋବାଇଲଟି ଦେଲେ, ସିଏ କହିଲେ କି ଏହାର ସଫ୍ଟୱେୟାର ପ୍ରୋବ୍ଲେମ୍ ଅଛି। ତ ବର୍ତ୍ତମାନ ଆମେ ଦେଖୁଛୁ କି ଏହାର ସଫ୍ଟୱେୟାର ପ୍ରୋବ୍ଲେମ୍ ନାହିଁ, ଏହାର ହାର୍ଡ଼ୱେୟାର କିଛି ପ୍ରୋବ୍ଲେମ୍ ଅଛି। ତ ଅନ୍ ଅଫ୍ ଅନ୍ ଅଫ୍ ଯେଉଁ ହେଉଛି, ଏହାର ପ୍ରୋବ୍ଲେମ୍ କ'ଣ, କେଉଁଠି ପ୍ରୋବ୍ଲେମ୍ ଅଛି, ଏହାର ସଲ୍ୟୁସନ୍ ଆମେ କେମିତି କରିପାରିବା, ଆପଣମାନଙ୍କୁ ମୁଁ ଫୁଲ୍ଲି ଏ ଭିଡ଼ିଓରେ ପୁରା ଦେଖେଇବି। ଭିଡ଼ିଓ ତ ଆମେ ନିହାତି ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RP mobile ଟେକ୍କୁ subscribe କରିନାହାନ୍ତି, ତାହେଲେ ବର୍ତ୍ତମାନ ଏଇ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ବେଲ୍ର ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବେ। କାହିଁକିନା ଯେତେବେଳେ ସବସ୍କ୍ରାଇବ୍ ଆପଣ କରିନେଉଛନ୍ତି, ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଏମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ କିଛି ଅପଲୋଡ଼ କରିବି, ତ ଆପଣମାନେ ତାର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଗେଟ୍ ଷ୍ଟାର୍ଟ। ତ ବର୍ତ୍ତମାନ ଆମେ ଜାଣିବା ଏହାର ପ୍ରୋବ୍ଲେମ୍ କ'ଣ, ଠିକ୍ ଅଛି। ତ ଏଇ ଯେଉଁ ଆପଣ ଏଇ ଅନ୍ ଅଫ୍ ବଟନ୍ ଦେଖିପାରୁଛନ୍ତି, ତ ଏଇ ଅନ୍ ଅଫ୍ ବଟନ୍ ଯଦି ଏମିତି ପ୍ରେସ୍ ହେଇକି ବି ରହିଯାଏ, ତ ଆମର ମୋବାଇଲଟି ଅନ୍ ଅଫ୍ ଅନ୍ ଅଫ୍ ହେଇଥାଏ। ତ ଏଇ ଅନ୍ ଅଫ୍ ବଟନ୍କୁ ମୁଁ ଆପଣଙ୍କ ସାମ୍ନାରେ ଚେଞ୍ଜ କରିକି ଦେଖେଇବି ପୁରା ଲାଇଭ୍, ଏହାର ପ୍ରୋବ୍ଲେମ୍ ସଲ୍ଭ ହେଉଛି କି ନାହିଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା ପୂର୍ବରୁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ କରିକି ଦେଖାଉଛି, ଠିକ୍ ଅଛି। ଏହାର ଯେଉଁ ଅନ୍ ଅଫ୍ ପତା ଯେଉଁ ଲାଗିଛି, ସେ ପତାକୁ ରିମୁଭ୍ କରିକି ଦେଖାଉଛି, ଇଏ କମ୍ପ୍ଲିଟଲି ଅନ୍ ହେଉଛି କି ନାହିଁ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଅନ୍ ଅଫ୍ ପତାଟି ମୁଁ ରିମୁଭ୍ କରିନେଲି। ରିମୁଭ୍ କଲା ପରେ ମୋବାଇଲଟି ପୁରା କମ୍ପ୍ଲିଟଲି ଅନ୍ ହେଇଯିବ। ତ ଆପଣ କନଫର୍ମ ହେଇଯାଆନ୍ତୁ କି ଏହାର ଅନ୍ ଅଫ୍ ବଟନ୍ ପ୍ରୋବ୍ଲେମ୍ ଅଛି। ଫିର୍ ବି ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖେଇବି ଇଏ ଠିକ୍ଠାକ୍ ଅନ୍ ହେଉଛି କି ନାହିଁ। ଦେଖନ୍ତୁ, ଷ୍ଟାର୍ଟିଂ ଯେଉଁ ଆଣ୍ଡ୍ରଏଡ଼ଟି ତାର ଯେଉଁ ଅପସନ୍ ଆସିଗଲା। ତ ବର୍ତ୍ତମାନ ଆମର ମୋବାଇଲଟି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମୋବାଇଲଟି ପୁରା ଓପନ୍ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏହାର ଅନ୍ ଅଫ୍ ବଟନ୍ ପତାଟି ପୁରା ରିମୁଭ୍ କରିନେଇଛି। ଏହାପରେ ଆମର ମୋବାଇଲଟି ଓପନ୍ ହେଇଗଲା, ଠିକ୍ ଅଛି। ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ପାଇଁ ଆମେ କ'ଣ କରିବା? ଏଇ ଯେଉଁ ଅନ୍ ଅଫ୍ ବଟନ୍ର ଯେଉଁ ପତାଟିକୁ, ଏଇ ସୁଇଚ୍ଟିକୁ ଚେଞ୍ଜ କରିକି ଦେଖିଦେବା, ଠିକ୍ ଅଛି। ଏ ସୁଇଚ୍ଟି ଚେଞ୍ଜ କରିଦେଲେ ଆମ ପ୍ରୋବ୍ଲେମ୍ 100% ସଲ୍ଭ ହେଇଯିବ। ଦେଖନ୍ତୁ, ମୁଁ ଆରାମସେ ଖୋଲିନେଲି। ଖୋଲି ନେଇସାରିବା ପରେ ଏହାକୁ କେମିତି ସୁଇଚ୍କୁ ରିମୁଭ୍ କରିବ, ମୁଁ ଆପଣଙ୍କୁ ଜବରଦସ୍ତ ଟ୍ରିକ୍ଟେ ଗୋଟେ ବତେଇଦେବି। ତ ଆପଣମାନେ ଏଇଭଳିଆ କରୁନଥିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଯେମିତି ବତେଇବି, ତ ଆରାମସେ ଆପଣ ରିମୁଭ୍ କରିପାରିବେ ସୁଇଚ୍କୁ। ଯେମିତି ପେଷ୍ଟରେ ଲଗେଇବେ, ଯେଉଁ ଆଇରନ୍ ହିଟ୍ ଅଛି, ହିଟ୍ ଉପରେ ଏମିତି ଲଗେଇବେ। ଲଗେଇଲା ପରେ ୟା ଉପରେ ବ୍ଲୋୟାର ସାହାଯ୍ୟରେ ହିଟ୍ ଫିଟ୍ ମାରିବେନି, କାହିଁକିନା ଏ ଡ୍ୟାମେଜ୍ ହେଇଥାଏ। ଆରାମସେ ଦେଖନ୍ତୁ, ସୁଇଚ୍ଟି ରିମୁଭ୍ ହେଇଗଲା। ବର୍ତ୍ତମାନ ଆମେ ନୂଆ ସୁଇଚ୍ ଲଗେଇବା। ଦେଖନ୍ତୁ, ଏ କଭର ଭିତରେ ସେଇ ସବୁ ସୁଇଚ୍ ଅଛି। ଏଇ ସୁଇଚ୍କୁ ଆମେ ଚେଞ୍ଜ କରିକି ଦେଖିବା ଏହାର ପ୍ରୋବ୍ଲେମ୍ ସଲ୍ଭ ହେଉଛି କି ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ରିମୁଭ୍ କରିନେଲି। ପୁଣି ଯେମିତି ଆଇରନ୍ ରଖା ହେଇଥିଲା, ତ ସେମିତି ରଖି ନେଉଛି, ଠିକ୍ ଅଛି। ଏହାର ଯେଉଁ ପେଷ୍ଟ ଯେଉଁ ଲାଗିଛି, ହାଲକା ସେ ରିମୁଭ୍ କରିବେ। ଏହାପରେ ଯେଉଁ ସୋଲ୍ଡରିଂ ପେଷ୍ଟ, ଠିକ୍ ଅଛି, ଏଇ ସୋଲ୍ଡରିଂ ପେଷ୍ଟକୁ ଦେବେ। ଏମିତି ଯେଉଁ ଜାଗାରେ ସୁଇଚ୍ଟି ବସିବ, ସେଇ ଜାଗାରେ ଏମିତି ବସେଇଦେବେ। ସୁଇଚ୍କୁ ଆରାମସେ ଧରିକି ଲଗେଇଦେବେ, ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ମଧ୍ୟ ଦେଖେଇ ଦେଉଛି, ଆପଣଙ୍କୁ ଲାଇଭ୍ ଦେଖିବେ ଏହାର ପ୍ରୋବ୍ଲେମ୍ ସଲ୍ଭ ହେଉଛି କି ନାହିଁ।
ଦେଖନ୍ତୁ, ହାଏଷ୍ଟଲି ସୁଇଚ୍ ଲଗେଇବା ପାଇଁ 5ରୁ 6 ସେକେଣ୍ଡର ଟାଇମ୍ ଆମକୁ ଆବଶ୍ୟକ ପଡ଼ିଲା। ତ ଜବରଦସ୍ତ ଭାବରେ ବି ଲାଗିଛି, ପୁରା ଫିନିସିଂ, କୌଣସି ତ୍ରୁଟି ବି ଦେଖାଯାଉନି। ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି ଇଏ କାମ କରୁଛି କି ନାହିଁ। ଆଇରନ୍କୁ ସାଇଡ଼୍ କରିନେଲେ। ଦେଖନ୍ତୁ, ଯେମିତି ପୂର୍ବରୁ ସେଟଅପ୍ ହେଇକି ଥିଲା, ୟାକୁ ସେଟ୍ କରିନେଉଛେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅନ୍ ଅଫ୍ର ପ୍ରୋବ୍ଲେମ୍ ଥିଲା, ଅନ୍ ଅଫ୍ ଯେଉଁ ପତାଟି ଲଗେଇ ସାରିଲା ପରେ ଅନ୍ ଅଫ୍ ପ୍ରୋବ୍ଲେମ୍ ଯେଉଁ ଥିଲା ସଲ୍ଭ ହେଇଗଲା। ତ ଇଏ ପାୱାର ବଟନ୍ କାମ କରୁଛି କି ନାହିଁ ଦେଖନ୍ତୁ, ଜବରଦସ୍ତ ଭାବରେ ଦେଖନ୍ତୁ କାମ କରୁଛି, ଦେଖିପାରିଲେ? ତ ଏଇଭଳିଆ ଟେକ୍ନିକାଲ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RP mobile take ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳିଆ ଦମଦାର ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି ଫ୍ରେଣ୍ଡ, ଟାଟା ବାଏ।